ଦେଖିଦେବେ ଆପଣଙ୍କ ପୋଷ୍ଟର। ଏଠି ଆମର
ଆଜ୍ଞା, ନମସ୍କାର।
ହେଲେ ଭାଇ ଅଛନ୍ତି?
ଭାଇ।
ଠିକ୍ ଅଛି, ଠିକ୍ ଅଛି।
ଏଥରକ ପରିବର୍ତ୍ତନ କରନ୍ତୁ, ଫୁଲକୁ ଆଣନ୍ତୁ।
ଠିକ୍ ଅଛି।
ଆଜ୍ଞା।
ଆଜ୍ଞା, ଆପଣ ପରିଚୟଟା?
ମୁଁ ବନ୍ଧୁଚରଣ ସାହୁ, କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି କୋଅପରେଟିଭ ସେଲ୍ର ସଭାପତି।
କ'ଣ କହିବେ, ଆଜି ଆପଣ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କୋରକୋରା ପଞ୍ଚାୟତରେ କ୍ୟାମ୍ପେନିଂ କଲେ, କେତେ ସମର୍ଥନ ମିଳୁଛି?
ଆଜି ଆମର ଯେଉଁ 33 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟି ତରଫରୁ ଜଣେ ସଚୋଟ ଭଦ୍ର ବ୍ୟକ୍ତି ପ୍ରାର୍ଥୀ କରିଛି, ଶ୍ରୀଯୁକ୍ତ ଗନ୍ଧର୍ବ ଜେନା। ଆଜି କୋରକୋରା ପଞ୍ଚାୟତରେ ଆମେ ବୁଲୁଛୁ, ବିପୁଳ ସମର୍ଥନ ମିଳୁଛି ଏବଂ ମୋଦିଙ୍କର ଆମେ ଯାହା ଦେଖୁଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଯେଉଁ ଅଛି ଆମର ବିଭିନ୍ନ ସ୍କିମ୍ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆମେ ଦେଖିଲୁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି ଲୋକ, ଇଲେକ୍ଟ୍ରିରୁ ବଞ୍ଚିତ ଅଛନ୍ତି, ବିଭିନ୍ନ ଲୋକଙ୍କର ବହୁତ ଅଭିଯୋଗ ଆସୁଛି ଯେ ଆମେ ପ୍ରଧାନମନ୍ତ୍ରୀଙ୍କର କୌଣସି ପାଇପାରୁନାହୁଁ। ଏଇଟା ଗୋଟେ ଆମର ରାଜ୍ୟ ସରକାରଙ୍କର ଗୋଟେ ବର୍ତ୍ତମାନ ଯେଉଁ ଚାଲିଛି ରାଜନୈତିକ ଆକ୍ରୋଶମୂଳକ ହିସାବରେ ଚାଲିଛି, ଏଇଟା ଠିକ୍ କରାଯାଉନାହିଁ। କିନ୍ତୁ ବିପୁଳ ସମର୍ଥନ ମିଳୁଛି। ନିଶ୍ଚିତ ଭାବରେ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ଆଣିବେ ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ଯଦି ଆମେ ଜିତୁ, ଯଦି ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତେ, ଜିଲ୍ଲାପାଳଙ୍କ ଅଫିସରେ ବସି ଜିଲ୍ଲାପାଳଙ୍କ ନିକଟରୁ ବିଭିନ୍ନ ଯେଉଁ ପ୍ରକାର ଆମ ପ୍ରତି କରାଯାଉଛି, ବୈମାତୃକ କାର୍ଯ୍ୟକ୍ରମ କରାଯାଉଛି, ସେ ନିଶ୍ଚିତ ଭାବରେ ଜଣେ ଭଦ୍ରଲୋକ ଏବଂ ଜଣେ ରିଟାୟାର୍ଡ଼ ଅଫିସର ହିସାବରେ ସେ ସବୁ କାର୍ଯ୍ୟ କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବେ।
ଧନ୍ୟବାଦ। ଆପଣ ପରିଚୟଟା?
ମୋ ନାଁ ସୁଶାନ୍ତ ସାମନ୍ତରାୟ, ଘର କୋରକୋରା।
ଆପଣ ତ ଯେହେତୁ ବିଜେପିର ବହୁ ପୁରୁଣା କର୍ମୀ।
ମୁଁ 1997 ମସିହାରୁ ମୁଁ ବିଜେପିର ପ୍ରାଥମିକ ସଦସ୍ୟ, ତାପରେ ଆକ୍ଟିଭ ମେମ୍ବର।
ବର୍ତ୍ତମାନ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଆପଣଙ୍କ ଏରିଆରେ କ୍ୟାମ୍ପେନିଂ କରୁଛନ୍ତି, କେତେ କ'ଣ ସମର୍ଥନ ମିଳୁଛି?
ବିପୁଳ ସମର୍ଥନ। ଆମେ ବିଗତ ଜେନେରାଲ ନିର୍ବାଚନରେ ମଧ୍ୟ ତାଙ୍କୁ ଏଠୁ ଯିଏ ପ୍ରାର୍ଥୀ ହେଇଥିଲେ ବିଜେପିର, ତାଙ୍କୁ ମଧ୍ୟ ଆମେ ଲିଡ୍ ଦେଇଥିଲୁ। ଆଜ୍ଞା, କୋରକୋରାରେ, କୋରକୋରା ଏଣ୍ଟାୟାର ଗାଁ ଆଉ ପଞ୍ଚାୟତରେ ସବୁ ଭାରତୀୟ ଜନତା ପାର୍ଟି ସପକ୍ଷରେ, ପଦ୍ମଫୁଲ ସପକ୍ଷରେ।
ଆପଣ ପୁରୁଣା କର୍ମୀ ହିସାବରେ ବର୍ତ୍ତମାନ କେତେ ସମର୍ଥନ ଦେବେ, ଯେହେତୁ ନୂଆ କ୍ୟାଣ୍ଡିଡେଟ୍ ଆସୁଛନ୍ତି?
ନୂଆ ତ ଏ ତ ଏକଦମ ବଢ଼ିଆ କ୍ୟାଣ୍ଡିଡେଟ୍। ଲୋକ ଆଙ୍କୁ ଖୋଜୁଛନ୍ତି, ଇଏ ପହଞ୍ଚି ପାରୁନାହାନ୍ତି, ଲୋକ ଖୋଜୁଛନ୍ତି। ଯାହା ଏଠି କେଳେଙ୍କାରୀ କରିଛନ୍ତି ଏମାନେ ବିଗତ ଦିନରେ, ଏଇ ବିଜୁ ଜନତା ଦଳର ଯେଉଁମାନେ ଜିଲ୍ଲା ପରିଷଦ ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି, ସବୁ ନିଜର କରିଛନ୍ତି, ଜନସାଧାରଣ ପାଇଁ କିଛି କରିନାହାନ୍ତି।
ଆପଣ ଭାବୁଛନ୍ତି ଏ କ୍ୟାଣ୍ଡିଡେଟ୍ କରିବେ? କେତେ ଦୂର ଆଶା ରଖିଛନ୍ତି?
ଆଶା ଅଛି, ଭରସା ଅଛି। ଏ ସଚୋଟ ଲୋକ ଜଣେ, ଆମ କହିବା।